मैं आपके नहीं दूंगा, आपके हाथ में नहीं दूंगा, आप फेंक दोगे। झूठ बोल रहे हो, थप्पड़ मार के झूठ बोल रहे हो, थप्पड़ मार के झूठ बोल रहे हो, थप्पड़ मार के झूठ बोल रहे हो संजय। ये तो तू अभी मार रहा है, अभी मार रहा है। आप गलत कर रहे हो भैया, ये
भैया, छोड़ो ना।
आप गलत कर रहे हो, आप भी वीडियो बनाओ।
ରକ୍ଷକ ସାଜିଲେ ଭକ୍ଷକ। ପରିବାର ସାମ୍ନାରେ ପୋଲିସର ଗୁଣ୍ଡାଗିରି। କଣ ରାତିରେ ଆପଣମାନେ ଆପଣଙ୍କ ପରିବାର ସହ ଘରକୁ ଫେରୁଛନ୍ତି, ରାସ୍ତାରେ ପୁଲିସ ଅଟକାଉଛି, ଘଟଣା ବଢିବାରୁ ପୋଲିସ ଆପଣଙ୍କୁ ହାତ ଉଠାଉଛନ୍ତି, ତେବେ ଆପଣ କରିବେ କଣ? ରାତିର ଅନ୍ଧାରରେ ନିଜ ପରିବାର ସହ ଘରକୁ ଫେରୁଥିଲେ ଜଣେ ବ୍ୟକ୍ତି। ସାଥିରେ ଥିଲେ ପତ୍ନୀ ଓ କୁନି ଝିଅ। କିନ୍ତୁ ସେ ଜାଣିନଥିଲେ ଯେ ସୁରକ୍ଷା ଦେବାକୁ ଥିବା ପୋଲିସ ତାଙ୍କୁ ସର୍ବସାଧାରଣ ସାମ୍ନାରେ ଅପମାନିତ କରିବ, ବିନା କୌଣସି ସ୍ପଷ୍ଟ କାରଣରେ ବାଇକ୍ ଅଟକାଇ ଚାବି ନେଇଯିବ ଏବଂ ପରିବାର ସାମ୍ନାରେ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିବା ଭଳି ଘଟଣା ଏବେ ପୋଲିସ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଇରାଲ ଝାରସୁଗୁଡ଼ାରେ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ର ଧମତରୀଠାରେ। ରାତିର ଅନ୍ଧାରରେ ନିଜ ପରିବାର ସହ ଘରକୁ ଫେରୁଥିଲେ ଜଣେ ବ୍ୟକ୍ତି। ସାଥିରେ ଥିଲେ ପତ୍ନୀ ଓ କୁନି ଝିଅ। କିନ୍ତୁ ସେ ଜାଣିନଥିଲେ ଯେ ସୁରକ୍ଷା ଦେବାକୁ ଥିବା ପୋଲିସ ତାଙ୍କୁ ସର୍ବସାଧାରଣ ଅପମାନିତ କରିବ। ପରିବାରଟି ସିନେମା ଦେଖି ରାତି 1 ସମୟରେ ଘରକୁ ଆସୁଥିବା ସମୟରେ କିଛି ପୋଲିସ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇବା ସହ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତାଙ୍କ ଗାଡ଼ି ଚାବି ଛଡ଼େଇ ନେଇଥିଲେ। ଯେତେବେଳେ ଘଟଣାଟି ବଢିବାକୁ ଲାଗିଲା, ବ୍ୟକ୍ତି ଜଣକ ଭିଡିଓ ରେକର୍ଡିଂ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ପୋଲିସ ଆହୁରି ଆକ୍ରୋଶମୂଳକ ଆଚରଣ ପ୍ରଦର୍ଶନ କରିଥିଲେ। ସବୁଠାରୁ ଦୁଃଖଦ ବିଷୟ ହେଉଛି, ପୋଲିସର ଏହି ଉଗ୍ର ରୂପ ଦେଖି ଭୟରେ ଜଣେ ମହିଳା ଓ କୁନି ଶିଶୁ କାନ୍ଦିଥିବାର ଦେଖାଯାଇଥିଲା। ୟୁନିଫର୍ମର ଅର୍ଥ ହେଉଛି ଦାୟିତ୍ୱ, ଜନସେବା। କିନ୍ତୁ ଏଠାରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପୋଲିସର ମତ ଅନୁସାରେ ଗାଡ଼ିର ପ୍ଲେଟଟି ଭାଙ୍ଗି ଯାଇଥିଲା, ତେଣୁ ପୋଲିସ ସେମାନଙ୍କୁ ସନ୍ଦେହ କରିଥିଲା। ସେ ସେମାନଙ୍କୁ ଅଟକାଇ ପ୍ରଶ୍ନ ପଚାରିଥିଲା। ବ୍ୟକ୍ତି ଜଣକ ଭିଡିଓ ବନେଇଥିବାରୁ ପୋଲିସ ରାଗି ଯାଇଥିଲା। ସୂଚନା ଅନୁସାରେ ବ୍ୟକ୍ତି ଜଣକ ସେହି ସ୍ଥାନର ବାସିନ୍ଦା ନଥିଲା, ସେ ଭଡ଼ା ଘରେ ରହୁଥିଲା। ତେବେ ଦୋଷୀ କିଏ, ସେ ଯୁବକ ଜଣକ ନା ପୋଲିସ? ଆପଣମାନେ ତ ଭିଡିଓ ଦେଖିଲେ, ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।